ଅଛି ତ କୁହ।
ତମେ ତ ମଜା କରିବ, ମୁଁ ମଜା କରିବି, ବାସ୍। କିଛି ତମେ କିଛି କରୁନ କି କେହି କିଛି କରୁନ।
ଜାଣିଛ, ମୋ ସାଙ୍ଗରେ କଥା ନହେଲେ ମତେ ଭଲ ଲାଗେନି।
କହି କିଛି ଲାଭ ନାହିଁ। ତମକୁ କହିବା ଯା ନ କହିବା ସେୟା।
କହ ଯଦି ମୋ ଜାଣିତ କିଛି ଭୁଲ ହେଇଛି ତାହେଲେ ସରି।
ସରି କହିଲେ ହବନି। କାନ୍ଦନି, କିଛି ହେଇନି। ମା ମା ମା, କାନ୍ଦନି। Hello everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? I Hope କି ଆପଣ ସବୁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ଆପଣମାନେ କିଛି ନୂଆ ଜିନିଷ ଦେଖିବା ପାଇଁ ପାଇବେ, ଆଉ ସେଇଟା ହେଲା
ପ୍ରାଙ୍କ ହବ ମାଇଙ୍କ ଉପରେ।
ଆଜି ପ୍ରାଙ୍କ କରିବା ଆମେ ଭାବିଛୁ ଭାଉଜଙ୍କ ଉପରେ। ଆଉ ସେ ପ୍ରାଙ୍କଟା ହେଲା, ଆମେ ଆଜି ଟୋଟାଲ୍ ବ୍ଲଗ୍ରେ, ମାନେ ବ୍ଲଗ୍ ଯେମିତି ହୁଏ, ମୁଁ ଡେଲି ଯେମିତି ବ୍ଲଗ୍ ବନାଏ ସେମିତି ହିଁ ରହିବ। ବାକି ଟୋଟାଲ୍ ବ୍ଲଗ୍ରେ ଭାଉଜଙ୍କୁ ଆମେ ଇଗ୍ନୋର କରିବା। ଆଉ ବାକି ଦେଖିବା, ଆମେ ଯେଉଁ ଇଗ୍ନୋର କରିବା ସେ ନୋଟିସ୍ କରିପାରୁଛନ୍ତି କି ନାହିଁ। ଯଦି ନୋଟିସ୍ କରିପାରିଲେ ତ ଭଲ ହେବ, ଆମ ମାନେ ଆମ ପ୍ରାଙ୍କ ସକ୍ସେସ୍ ହେବ। ଆଉ ଯଦି ନୋଟିସ୍ ନ କରିପାରିଲେ ତାହେଲେ ଆମର ପୁରା ଫ୍ଲପ୍ ହେଇଯିବ। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ ଆଉ ଦେଖନ୍ତୁ କେମିତି କ'ଣ ଭାଉଜଙ୍କ ସହିତ ପ୍ରାଙ୍କ ହେଉଛି। ଆଉ ଭିଡ଼ିଓଟିକୁ ଏବେଠୁ ଲାଇକ୍ କରିଦେଇଥାନ୍ତୁ, କାରଣ ଭିଡ଼ିଓ ପୁରା ଜବରଦସ୍ତ ହେବାର ଅଛି ଆଗକୁ। ଆଉ ଲାଇକ୍ ନ କରିକି କେହି ଯିବେନି। ଲାଇକ୍ ଜଲ୍ଦି ଜଲ୍ଦି ଲାଇକ୍ ଏବେ କରନ୍ତୁ, ତାପରେ ଭିଡ଼ିଓ ଆଗକୁ ଦେଖିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲାଣି 12:40। ଚାଲନ୍ତୁ କିଚେନ୍କୁ ଯିବା ଏବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ ଅଛି ଆ ଭିତରେ। ଆଚ୍ଛା, ତ ଏଇଠି ଅଛି ପୋଟଳ ଆଳୁ ଆଉ ସୋୟାବିନ୍ର କଷା ହେଇସାରିଛି।
କଷା ନୁହେଁ, ରସା ହେଇଛି।
ଆଉ ଡାଲିଟା ଡାଲି ୟା ଭିତରେ ଅଛି। ଏଠି ଡାଲି ଅଛି, ଏଠି ଡାଲି ବି ହେଇସାରିଛି। ଆଉ ଏଠି ଆଳୁ ଭର୍ତ୍ତା, ଏଟା ବି ହେଇସାରିଛି।
ଆଉ ତ ହବ, ହେଇନି।
ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ରୁହନ୍ତୁ, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଛୁ ଆମ ବାଡ଼ି ସାଇଡ଼୍କୁ, କାରଣ ଘର ଭିତରେ ରହିକି ଭିଡ଼ିଓ ବନେଇ ହେଉନି। କାରଣ ଭାଉଜ ଯାହା ବି କହିଲେ ଭାଉଜ ସବୁ ଶୁଣି ନେଉଛନ୍ତି, ମାନେ ଶୁଣିନେବେ। ତ ସେଥିପାଇଁ ଆମେ ବାହାରକୁ ଆସିଛୁ ଭିଡ଼ିଓ ବନେଇବା ପାଇଁ ଖାସ୍ କରିକି। ଆକ୍ଚୁଆଲି ଏବେ ଯାଏଁ ଯେତିକି ଯାହା ବି ମୁଁ ଭାଉଜଙ୍କୁ ଇଗ୍ନୋର କରିଛି, ଇଗ୍ନୋର କରିବା ଷ୍ଟାର୍ଟ ହେଇଛି। ବାକି ଯେତିକି ଯାହା ବି ଇଗ୍ନୋର କରିଛି, ଭାଉଜ କିଛି ଜାଣିପାରୁନାହାନ୍ତି, ମାନେ ସେ ଫିଲ୍ କରିପାରୁନାହାନ୍ତି ଯେ ଆମେ ତାଙ୍କୁ ଇଗ୍ନୋର କରୁଛେ ବୋଲି। ବାକି ତାପରେ ଯେଉଁ କିଚେନ୍ରେ ମୁଁ ତରକାରୀ ଦେଖିବା ପାଇଁ ଯାଇଥିଲି, ସେତେବେଳେ ଟିକେ ଇଗ୍ନୋର କଲି, ସେ ସେଟା ବି ଏତେ ଖାସ୍ ଜାଣିପାରିନି। ତ ବାକି ଚାଲନ୍ତୁ, ଆଗକୁ ଆହୁରି ଭଲସେ ଇଗ୍ନୋର କରିବା ଆଉ ଦେଖିବା ତାଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି। ଚାଲନ୍ତୁ। କ'ଣ କହିଲେ ଭାଉଜ?
କହୁଥିଲା, ଗେଲୁ କାଇଁ ମୋ ସାଙ୍ଗରେ କଥା ହଉନାହାନ୍ତି?
ତୁ କିସ କହିଲୁ?
ମୁଁ ଜାଣିବି ନା।
ଆଉ ମୋତେ ଆସିକି ପଚାରୁଛନ୍ତି କି ତୁ ଭାଉଜ ସହିତ କଥା ହଉନି କି? ମୁଁ କହିଲି ହଁ, ମୁଁ ତ କଥା ହେଉଛି। ଆକ୍ଚୁଆଲି ଭାଉଜ ସହିତ ପ୍ରାଙ୍କ କରାହେଉଛି ହେଲା, ମାନେ ମୁଁ ତାଙ୍କ ସହିତ କଥା ହଉନାହିଁ, ତୁ କିଛି କହିବୁନି ହେଲା। ରୋଷେଇ ଘରୁ ଯିବୁ ତୁ ହେଲା, ମୁଁ ଯିବି। ଶୁଣ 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 ଯା, ଶୁଣ ଯା, ଶୁଣ ଯା। ତୁ ଏବେ ରୋଷେଇ ଘରୁ ଯିବୁ, ଯାଇକି ତ ଯାହା କାମ କଥା କରିବୁ। ତାପରେ ମୁଁ ଯାଇକି ତୋତେ ପଚାରିବି ହେଲା, ରୋଷେଇ ସରିଲା କି ନାହିଁ। ମୁଁ କିନ୍ତୁ ଭାଉଜ ସବୁବେଳେ ଭାଉଜକୁ ପଚାରେ, ଆଜି ଭାଉଜକୁ ପଚାରିବିନି, ତୋତେ ପଚାରିବି। ଦେଖିବା ସେ କେମିତି କ'ଣ ହେଉଛି। ଚାଲ ଚାଲ ଚାଲ। ତ ଚାଲନ୍ତୁ ଏବେ ଯିବା। ତ ଏବେ ଦେଖିବା କେତେବେଳେ ଗଲା, କ'ଣ କ'ଣ ସବୁ ଚାଲିଛି। ଶାଗ ବସିଛି। ଏଇଟା କି ଶାଗ?
କଳମ।
ଏଇଟା କଳମ ଶାଗ ଏଠି ବସିଛି। ଆଉ ଏଇଠି କ'ଣ ହବ?
କଲରା ଚିପ୍ସ।
ଏଠି କଲରା ଚିପ୍ସ ହବ। ମା ଏଠି କଲରା ଗୋଳଉଛନ୍ତି ବେସନରେ। ଆଉ ଏଇଠି ଦେଖନ୍ତୁ, ଆଉ ବାକି ସବୁ ରେଡି ହେଇସାରିଛି।
କାଙ୍କଡ଼ କାଙ୍କଡ଼।
ସୋୟାବିନ୍ ତରକାରୀ ଆଉ ଏଟା ଆଳୁ ଭର୍ତ୍ତା ସବୁ ହେଇସାରିଛି। ଏଇଠି ଦେଖନ୍ତୁ ଯେ କଲରା ଚିପ୍ସ ମା ଛାଣୁଛନ୍ତି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମେ ପଳେଇ ଆସୁଛୁ ପୁଣି ବାଡ଼ି ପାଖକୁ ଆଉ ତାପରେ ତମକୁ ଆଉ
ତ ଆମେ ପୁଣି ଆସିଲୁ।
ଥକି ଗଲେଣି, ବାଡ଼ି ଧାଉଁଛୁ ଆସୁଛୁ।
ମୁଁ ମାନେ ଟିକେ ଟିକେ ଘର ଭିତରେ ଭିଡ଼ିଓ ବନାଉଛି, ଟିକେ ବାଡ଼ି ଅଛି। ଘର ଭିତରେ କହିବାଟା ପୁରା ଇମ୍ପସିବଲ୍ ଅଛି। ଭାଉଜ ଯାହା ବି କହିଲେ ସେ ସବୁ ଶୁଣିବେ, ତ ସବୁ ବେକାର ହେଇଯିବ, ଫ୍ଲପ୍ ହେଇଯିବ। ତ ଭାଉଜ ଏବେ ଫିଲ୍ କରିସାରିଲେଣି ଯେ ଆମେ ଇଗ୍ନୋର କରୁଛେ, ସେ ଭଲସେ ଜାଣି ସାରିଲେଣି ହେଲା କି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ସେ ତାଙ୍କର ରିଆକ୍ସନ୍ ଆଗକୁ ଆଗକୁ କେମିତି ରହିବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ମୋ ଫେସ୍ ଦେଖିପାରୁଥିବେ, କେତେ ଝାଳ, ମାନେ କିଚେନ୍ରେ ଆମର ଏତେ ଝାଳ।
ଆମର ଝାଳ ହଉନି ଆଉ।
ମାନେ ଅବସ୍ଥା ପୁରା ଖରାପ। ମା, କେତେ ସମୟ ଲାଗିଗଲା ଆଉ ରୋଷେଇ?
10 ମିନିଟ୍।
10 ମିନିଟ୍। ତ ଆଉ 10 ମିନିଟ୍ ପରେ ହେଇଯିବ ସବୁ। ତାପରେ ହେଇସାରିଲା ପରେ ତାପରେ ମୁଁ ଯିବି, ଫଟାଫଟ ଗାଧେଇକି ପଳେଇ ଆସିବି। ମା, ସରିଲା ନା? 10 ମିନିଟ୍ ହେଇଗଲା।
10 ମିନିଟ୍ ସାଙ୍ଗେ ସାଙ୍ଗେ ହେଇଗଲା ନା?
ହଁ, ମୋ ଘଣ୍ଟାର 10 ମିନିଟ୍ ହେଇଗଲାଣି। ମା, ତତେ ଗରମ ହଉଛି ନା?
ନା।
ଶୀତ ଲାଗୁଛି।
ପକେଇବେ ଝାଳ ଗୁଡ଼ା, ପକେଇ ଖାଇଦେବେ। ସେଟା ହେଲା ସସ୍।
ଟମାଟୋ ସସ୍।
ସେଟା ଭିନେଗାର ଝାଳ ଗୁଡ଼ା। ତ ଏଠି ମାନେ ଏତେ ଗରମ, ମା ଆଉ ମୁଁ ଝାଳରେ ପୁରା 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 ଗାଧେଇ ଗଲେଣି ପୁରା ଝାଳ।
ମୋର ଝାଳ ବୋଧେ ହଉନି, ତମେ ଝାଳ ହଉନି, ମୋର ହଉନି।
ଫିର ବି ଚାଲନ୍ତୁ ଦେଖିବା କେତେବେଳେ ରୋଷେଇ ସରୁଛି ଆଉ।
ଆଜି ମତେ ଦିନରେ ସକାଳୁ ହେଲାଣି, ମୋ ସାଙ୍ଗରେ କଥା ହଉନାହାନ୍ତି। କଥା ହଉନାହାନ୍ତି, ପଚାର ମୁଁ ଯାହା ଭିଡ଼ିଓ ସବୁବେଳେ କୁହେ, ଆଜି କହୁନାହିଁ କିଛି।
ମଜା କରୁଛୁ ବୋଧେ ତା ସାଙ୍ଗରେ।
ତ ଚାଲନ୍ତୁ, ଆଉ ଏ ମାଙ୍କ କଥା ଆଉ ଶୁଣିବାନି। ଏଠି ବହୁତ ଗରମ ହେଉଛି, ଆମେ ଏଠି ଆଉ ରହିପାରିବାନି, ଏଠୁ ପଳେଇବା, ଚାଲନ୍ତୁ।
ଏବେ ବି କିଛି କହିଲେନି।
ତତେ ବହୁତ ମଜା ଲାଗୁଛି ନା? ସେ ମୁଁ ଦେଖୁଛି ସେତେବେଳୁ, ସେ ତାର ସେପଟେ ମୁହଁ କରି ହସୁଛନ୍ତି। ତ ଚାଲନ୍ତୁ, ଭାଉଜ ସେପଟକୁ ଯାଇଛନ୍ତି। ସିଏ କିନ୍ତୁ ଏବେ ନୋଟିସ୍ କରିସାରିଲେଣି ଭଲସେ ଯେ ମୁଁ କଥା ହଉନି ବୋଲି, କାରଣ ମାଙ୍କୁ ତ କହିସାରିଲେଣି ସେ ଅଲରେଡ଼ି। ବାକି ଦେଖିବା, ଏପଟେ ଚାଲିଛି, ସେ ଆସନ୍ତୁ ଆସନ୍ତୁ ଆଉଥରେ ମାନେ ମୁଁ
ଆଉ ବେଶୀ ସମୟ ହବନି, ସେ ଗୋଟେ ମନ ଦୁଃଖ କରୁଛୁ।
ମା କହିଥିଲା କଣ ବେଶୀ ସମୟ କରନ୍ତି, ସେ ମନ ଦୁଃଖ ଆଉ କରନ୍ତୁ, ଆଉ ଟିକେ କରନ୍ତୁ, ଭଲସେ ମନ ଦୁଃଖ କରନ୍ତୁ, ଭଲସେ ଫିଲ୍ ହଉ ତାଙ୍କୁ। ତାପରେ ଯାଇକି ମୁଁ ଲାଷ୍ଟକୁ ପୁରା ବହୁତ ଯାଉ, ବହୁତ ଟାଇମ୍ ପରେ ଯାଇକି ରିଭିଲ୍ ହବ ତାଙ୍କ ସାମ୍ନାରେ। ଏବେ କହିବିନି, ଏବେ ତ ମାତ୍ର ଟାଇମ୍ କେତେ ହେଇଛି? 2ଟା ବାଜିଛି। ଯାଉ, ରାତି ପର୍ଯ୍ୟନ୍ତ ଯାଉ, ଟାଇମ୍ ଅଛି, ଆଉ ଦେଖିବା। ଯଦି ମୁଁ ସେ ତାଙ୍କରି ପାଖାପାଖି ରହୁଛି, କାରଣ ତାଙ୍କ ପାଖାପାଖି ରହିଲେ ହିଁ ସେ ଜାଣିପାରିବେ ଯେ ମୁଁ ତାଙ୍କୁ ଇଗ୍ନୋର କରୁଛି। ନା ମୁଁ ଯଦି ସେପଟେ ପଳେଇବି ତ ମୁଁ ତ ଏମିତିରେ ଭିଡ଼ିଓ ବନାଏ, ସେ ଜାଣିଛନ୍ତି, ତ ସେଟା ସେ ନୋଟିସ୍ କରିପାରିବେ। ସେଥିପାଇଁ ମୁଁ ତାଙ୍କ ପାଖାପାଖି ରହୁଛି ବୋଲି ଆଜି କିଚେନରେ ମୁଁ ବନ୍ଧା ପଡ଼ିଯାଇଛି ଆସିକି। ଏଠି ମୋତେ ରହିବା ପାଇଁ ପଡ଼ୁଛି କିଚେନରେ, କାରଣ ତାଙ୍କ ପାଖରେ ରହିଲେ ହିଁ ଯାଇକି ମୋତେ ମାନେ ଠିକ୍ସେ ମିଳିବ, ତାଙ୍କ ମାନେ ଯେଉଁ ରିଆକ୍ସନଟା ଠିକ୍ସେ ମିଳିବ ନା, ସେଥିପାଇଁ। ଦେଖନ୍ତୁ, ଏବେ ସବୁ ତରକାରୀ ରେଡ଼ି, ଶାଗ ଆଉ ଏଠି ସୋୟାବିନ୍ ତରକାରୀ ଆଉ କଲରା ଚିପ୍ସ, ଆଳୁ ଭର୍ତ୍ତା, ଆଉ ଏଠି ରହିଛି ଡାଲି।
ସବୁ କିଛି ଦିଆହବନି।
ତ ଚାଲନ୍ତୁ, ଏବେ ଯିବା, ତାପରେ ଗାଧୋଇ ସାରିକି ଖିଆପିଆ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଏଇଠି ଆମେ ଖାଉଛେ, ଦେଖନ୍ତୁ ମା ବସିଛନ୍ତି ଏଠି। ତ ମୁଁ ସେଇଠି ଖାଇବି ତୋ ସହିତ।
ସାଙ୍ଗରେ ଆଣିଛି ପରା ମୁଁ।
ମୁଁ ସେଇଠି ଉଠି ଯାଉଛି।
ସେଇଠିକା।
ନା।
ସେଇଠିକା।
ସାଙ୍ଗରେ ଆଣିଛି ଖାଉନା।
ସେଇଠି ଖାଇବି ମୁଁ।
ସେଇଠିକା।
ବାକି ମୁଁ ଆଜି ମାଙ୍କ ସହିତ ଖାଉଛି, ଏଠୁ ବସିକି ମୁଁ ହାତ ବଢ଼େଇକି ଖାଉଛି।
ସାଙ୍ଗରେ ଆଣିକି ଖାଇବା ପାଇଁ ଅସୁବିଧା ହେଇଛି। ୟାର କିସ ହଉଛି? ଏଇଠି ଖାଉନ।
ଗଳନ ଶାଗ ଟେଷ୍ଟି। ଆଉ ଏଇଟା ହେଲା ସୋୟାବିନ୍।
ଟେଷ୍ଟି।
ଏଇଟା କଲରା ଚିପ୍ସ।
ତମର କିସ ହେଇଛି କିସ କୁହନି, ମୋ ସାଙ୍ଗରେ କଥା ହଉନ।
ତ ଚାଲନ୍ତୁ ଯିବା।
କହିଲି।
ତ ଚାଲନ୍ତୁ। ମା, ଆଉ କିଛି କହିବୁ? କ'ଣ ତୋ ସାଙ୍ଗରେ କଥା ହଉଛୁ ନା? ତୋ ସହିତ ହଉଛି ନା ମୁଁ କଥା? ଆଉ ତୋର ଏତେ କଥା କାହିଁକି? ତୋର କାହିଁ ଏତେ କଥା? ତୋ ସହିତ ମୁଁ କଥା ହଉଛି, ତୁ କାହିଁ ତା କଥାରେ ମୁଣ୍ଡ ପୁରଉଛୁ ଏତେ?
ତୋର କିସ ହେଇଛି କହୁନୁ?
ମୁଁ ତାକୁ କିଛି କହିନାହିଁ। ସକାଳ କଥା କଣ କରୁଛନ୍ତି ମୋର। ସକାଳ ପାଖରୁ ଗୋଟେ ସେତେ ମୁଁ ଚଲେଇଛି ଯେ କଥା ହଉନ। ମୁଁ ଗୋଟେ ଯାହା ବି କହିଲା ବେଳକୁ ମୋତେ ଭିଡ଼ିଓରେ ବି ଆଣୁନ, ଚୁପଚାପ ରହୁଛ, କିଛି କରୁନ, ମାନେ ରେସ୍ପନ୍ସ କିଛି କରୁନ ମୋ କଥାର। ବୋଉଙ୍କୁ ବି କହି ପଚାରିନି ଯେ ସାର୍ କିଛି କରିଛି କି।
ତ ଚାଲନ୍ତୁ ଏଠୁ ଯିବା। ଆଉ
କହିକି ଯାଅ, ମୋତେ କହିକି ଯାଅ ହେଲା।
ତମେ ଭାବ ନିଜେ କ'ଣ କରୁଛ।
ତ କହୁଛି ନା ମୁଁ କିଛି କରିନି ବୋଲି।
ଖାଲି ଖାଲି ଖାଲିଟାରେ ତ ମୁଁ ତ ଖାଲି ଖାଲିଟାରେ ତ ଜଣେ ତମ ସହିତ କଥାବାର୍ତ୍ତା ବନ୍ଦ କରିବନି ନା।
କଣ କରିଛି?
ତମକୁ ମୁଁ ସବୁବେଳେ ଭିଡ଼ିଓରେ ଦେଖାଏ, ସବୁବେଳେ ଭିଡ଼ିଓରେ ତମକୁ କଥା କୁହେ। ଆଜି କହୁନି ମାନେ କିଛି ତ ତମେ ସେମିତି କରିଥିବ ନା।
ଯାହା ବି ଭୁଲ ହେଇଛି ମୋତେ କହିବା କଥା।
କହି କିଛି ଲାଭ ନାହିଁ, ତମକୁ କହିବା ଯା ନ କହିବା ସେୟା।
କଣ ଭୁଲ କରିଛି ତ? କଣ କରିଛି ତ କୁହ।
କିଛି କରିନ ହେଲା। ତମେ ତ ମଜା କରିବ, ମୁଁ ମଜା କରିବି ବାସ୍। କିଛି ତମେ କିଛି କରିନ କି କେହି କିଛି କରିନ।
ଜାଣିଛ, ମୋ ସାଙ୍ଗରେ କଥା ନହେଲେ ମୋତେ ଭଲ ଲାଗେନି।
ମୁଁ କଥା ନହେଲେ ତ ତମେ ତ ଭଲ।
କହ ଯଦି ମୋ ଯାହା କିଛି ଭୁଲ ହେଇଛି ତାହେଲେ ସରି।
ସରି କହିଲେ ହବନି।
କଣ ହେଇଛି ତ ମତେ କୁହ।
ମୋ ଗୋଡ଼ ଧରିକି ସରି ବେ। କିଛି ହେଇନି ବେ, ବେ କିଛି ହେଇନି, କାନ୍ଦନି, କିଛି ହେଇନି। ମା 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 ମା, କାନ୍ଦନି। ଏ ମୁଁ ଭିଡ଼ିଓ ପାଇଁ ଏମିତି କରିଥିଲି, ପ୍ରାଙ୍କ କରିଥିଲି ତମ ସହିତ। କାନ୍ଦନି, କାନ୍ଦନି। ସକ୍ସେସ୍ ହେଇଯାଇଛି ତମ ପାଇଁ ମୋ ପ୍ରାଙ୍କ ସକ୍ସେସ୍। ମୋ ଗୋଡ଼
ସକାଳ ପାଖରୁ ଗୋଟେ କଥା ହଉନାହାନ୍ତି, ଇଏ କରୁନାହାନ୍ତି ଗୋଟେ।
ଓହୋ, ସରି ସରି, କାନ ପକଡ଼ କେ ସରି। ଏଥର ଅନା ଭିଡ଼ିଓ, ତୁମ ଭିଡ଼ିଓରେ ଆଣିନଥିଲି, ତମ ସେଇଟା ପ୍ରୋବ୍ଲେମ୍ ଥିଲା ତ।
ଏଥର ଦେଖ, ଭିଡ଼ିଓରେ ଆଣିଛି। ଭିଡ଼ିଓ ସାରା ତମେ ହିଁ ଫୋକସ୍ରେ ଥିଲ ଆଜି, ହେଲା। ଭିଡ଼ିଓଟା ପୁରା ଫୁଲ୍ ତମରି ଉପରେ ମୁଁ କରିଛି। କିଏ କହିଲା ଭିଡ଼ିଓରେ ଆଣିନି ତମକୁ? ତମେ ଭିଡ଼ିଓରେ ନ ଆସିକି ବି ଆସିଛ। ସରିଯାଇଛି, ଭାଉଜ ମାନି ହେଇଛନ୍ତି, ଏଥର ମାନି ହେଇଛନ୍ତି। ତ ଚାଲନ୍ତୁ, ଫାଇନାଲି ଫ୍ରେଣ୍ଡସ୍, ଆମର ପ୍ରାଙ୍କ ସକ୍ସେସ୍ ହେଇଛି। ଆଉ ଆପଣମାନଙ୍କୁ ଏଇ ପ୍ରାଙ୍କଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ କର, ବାଏ ବାଏ।